କେନ୍ଦୁଝର ଜିଲ୍ଲା କାରାଗାରରେ ଏକ ହତ୍ୟା ମାମଲାରେ ଆଜୀବନ ସଜା ଭୋଗୁଥିବା କଏଦୀଙ୍କର ମୃତ୍ୟୁ ହୋଇଛି। ତାଙ୍କ ପରିଚୟ ରାମାବତାର ରାୟ ବାହାଦୁର ବୋଲି ଜଣାପଡ଼ିଛି। ବୟସ 62 ବର୍ଷ ହୋଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ରହିଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ତେବେ ସେ ଜେଲ୍ରେ କୋଭିଡ କଟକଣା ପାଇଁ ବଡ଼ବିଲ ଜେଲ୍ରୁ କେନ୍ଦୁଝର ମୁଖ୍ୟ କାରାଗାରକୁ ଆସିଥିଲେ। ତେବେ ସେ ଆସିବା ଦିନଠାରୁ ଅସୁସ୍ଥ ରହିଥିବାରୁ ତାଙ୍କର ଚିକିତ୍ସା କରାଯାଉଥିବା ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି। ତେବେ ତାଙ୍କ ପରିବାର ଲୋକେ ଆସିଲା ପରେ ଶବ ବ୍ୟବଚ୍ଛେଦ କରାଯିବ ବୋଲି ସୂଚନା ମିଳିଛି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।